ନବରଙ୍ଗପୁର ଦୁର୍ଘଟଣାକୁ ନେଇକି ଏକ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ନବରଙ୍ଗପୁରରେ ଦୁର୍ଘଟଣା, ଟ୍ରେଲର ଏବଂ କାର୍ ମୁହାଁମୁହିଁ ଧକ୍କା ହୋଇଥିବା ନେଇ ସୂଚନା ମିଳିଛି। 3 ଜଣ ଗୁରୁତର, 2 ଜଣଙ୍କର ମୃତ୍ୟୁ ହୋଇଛି। ପାପଡ଼ାହାଣ୍ଡି ବ୍ଲକ ପ୍ରଧାନୀଗୁଡ଼ା ଛକରେ ଦୁର୍ଘଟଣା। ଟ୍ରେଲର ଏବଂ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ହୋଇଛନ୍ତି। ପୁରୀରୁ କାର୍ ଯୋଗେ ନବରଙ୍ଗପୁର ଫେରୁଥିଲେ। ଟ୍ରେଲର ଏବଂ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଏଥିସହିତ 3 ଜଣ ଗୁରୁତର ହୋଇଛନ୍ତି। ନବରଙ୍ଗପୁରରେ ଦୁର୍ଘଟଣା, ଟ୍ରେଲର ଏବଂ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ହୋଇଛନ୍ତି। 2 ଜଣଙ୍କ ମୃତ୍ୟୁ ଭିତରେ 2 ଜଣ ମହିଳା ରହିଛନ୍ତି ଏବଂ ଏମାନେ ପୁରୀରୁ ନବରଙ୍ଗପୁରକୁ କାର୍ ଯୋଗେ ଫେରୁଥିଲେ। ପାପଡ଼ାହାଣ୍ଡି ବ୍ଲକ ପ୍ରଧାନୀଗୁଡ଼ା ନିକଟରେ ଟ୍ରେଲର କାର୍ ମୁହାଁମୁହିଁ ଧକ୍କା। ଏକ ପାଇପ୍ ବୋଝେଇ ଟ୍ରକ୍ ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ବେଳେ କାର୍ଟି ପୁରୀରୁ ନବରଙ୍ଗପୁରକୁ ଯାଉଥିଲା ଏବଂ କାର୍ରେ 5 ଜଣ ଯାତ୍ରୀ ଥିଲେ। ତେବେ ପ୍ରଧାନୀଗୁଡ଼ା ରାଜା ମାଟୁ ଛକରେ ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କାର୍ରେ ଥିବା 2 ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ହେଲା ସୌମ୍ୟା ଏବଂ ଆରତୀ। ନବରଙ୍ଗପୁରରେ ଦୁର୍ଘଟଣା, ଚାଲିଗଲା 2 ଜଣଙ୍କ ଜୀବନ। କାର୍ ଏବଂ ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 3 ଜଣ ଗୁରୁତର ହୋଇଛନ୍ତି। କାର୍ରେ ମୋଟ 5 ଜଣ ଥିଲେ, 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ବାକି ଯେଉଁ 3 ଜଣ ରହିଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରୁ ଏମାନେ ନବରଙ୍ଗପୁରକୁ କାର୍ ଯୋଗେ ଫେରୁଥିଲେ, ଏକ ଟ୍ରେଲର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୁଲିସ ପହଞ୍ଚି ଉଦ୍ଧାର କରିଥିଲେ ଏବଂ ଦୁର୍ଘଟଣାର ଚିତ୍ର ଟିକେ ଦେଖନ୍ତୁ କେତେ ଭୟଙ୍କର ଥିଲା, ଯେଉଁଠି କାରର ସମ୍ମୁଖ ଭାଗ ପୁରା ଭାଙ୍ଗି ଯାଇଛି ଏବଂ ଯେଉଁ 2 ଜଣ ଥିଲେ ଗାଡ଼ିରେ ସେମାନଙ୍କର ମୃତ୍ୟୁ ହୋଇଛି, ବାକି 3 ଜଣ ଗୁରୁତର ଅଛନ୍ତି ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଉଛନ୍ତି ସମୟ ଏବଂ ଆରତୀ।